ଧାନ ଆଜ୍ଞା ପୁରା ଫ୍ରେଶ୍ ଧାନ ହେଉଛି, କ'ଣ ପାଇଁ କାଟିବ? ତୋ ବାପ 14 ବର୍ଷ ଦେଇଥିଲୁ ଆମେ ନା ଚାଷ କଲା ପଇସା ଦେଇଥିଲ ଶଳା। ଆରେ ଚାଷୀ କେତେ ପ୍ରକାର କ'ଣ ମରୁଛି ସେ କଥା କେହି ବୁଝିବାର ନାହିଁ। ଜୟ ଯବାନ ଜୟ କିଷାନ ମହାପୁରୁଷ ଲେଖିଥିଲେ, କିନ୍ତୁ ବର୍ତ୍ତମାନ ଏମାନେ କହୁଛନ୍ତି କ'ଣ ଜୟ ଯବାନ ଚୋର କିଷାନ। ଚାଷୀ ମଲେ ୟାଙ୍କର ବି କିଛି କଥା ନାହିଁ। ଧାନ ଆଜ୍ଞା ପୁରା ଫ୍ରେଶ୍ ଧାନ ହେଉଛି, କ'ଣ ପାଇଁ କାଟିବ? ତୋ ବାପ 14 ବର୍ଷ ଦେଇଥିଲୁ ଆମେ ନା ଚାଷ କଲା ପଇସା ଦେଇଥିଲ ଶଳା। ଆରେ ତୁମେ ନା ପଇସା ପତ୍ର ତୁମେ ଦେଇନା, ଆମେ ସୁନା ବନ୍ଧା ପକେଇ ଭଲ ମନ୍ଦ ଚାଷବାସ କରିମୁ, ତୁମେ କାଟିବ। ପୁଲିସ ପ୍ରଶାସନ କହୁଛନ୍ତି କ'ଣ ନା କେଉଁ ଅଧିକାର ଧାନ ଆଣିଲୁ? ଆଉ କ'ଣ ତୁମ ଅଧିକାର ଧାନ ନା? ଦାବି ରଖିମୁ ଆଜ୍ଞା। ଗୋଟେ ଚାଷୀ ଏଠି ଗୋଟେ କିଏ ମରିଗଲେ ମୋ ପରିବାରକୁ ପୋଷିବ ନବୀନ ପଟ୍ଟନାୟକ, କିନ୍ତୁ ମରିବାଟା ଆଜି ଫାଇନାଲ୍ ଆମେ କରୁଛୁ। ଯଦି ଆମର ଲେଖା ହେବ ଫାଇନାଲ୍, ଯେମିତି ତୁମର ଉପରେ ପାସ୍ ହେଇଥିବ ଧାନ କଟା ହେବ, ସେମିତି ବର୍ତ୍ତମାନ ପାସ୍ କରି ଲେଖାଯିବ ଧାନ ଆମେ କାଟିବୁନି, ତାହେଲେ ତୁମର ଆମର ଭଲ, ନହେଲେ ବିଷ ବୋତଲ କିଣିବି, କିଲେ କଲେକ୍ଟର ଅଫିସ ପିଇବି, ମୋ ବଂଶ ପରିବାର ତୁମେ ପୋଷିବ। ଏଇଟା ମୋର ଶେଷ କଥା।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମିଲରମାନେ କ୍ୱିଣ୍ଟାଲ ପ୍ରତି 5ରୁ 8 କେଜି ଧାନ କଟିଂ କରୁଥିବାରୁ ଆଜି ନବନିର୍ମାଣ କୃଷକ ସଂଘ ତରଫରୁ ବିଭିନ୍ନ ସ୍ଥାନରେ ଧାରଣା ଦିଆଯାଇଛି। ସେହି କ୍ରମରେ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାନ ବସ୍ତା ରଖି ଚାଷୀମାନେ ବସି ରହିଛନ୍ତି। ତେବେ ଏଥର ପାଣିପାଗ ବହୁତ ଭଲ ଥିବାରୁ ଚାଷୀ ଭାଇମାନେ ଭଲ ଧାନ ଅମଳ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଧାନର ମାନ ଭଲ ଥିଲେ ମଧ୍ୟ ମିଲରମାନେ କ୍ୱିଣ୍ଟାଲ ପ୍ରତି 5ରୁ 8 କେଜି କଟିଂ କରୁଛନ୍ତି, ଯାହାର ପ୍ରତିବାଦ କରି 100ରୁ ଉର୍ଦ୍ଧ୍ୱ ଧାନ ବସ୍ତା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ରଖି ଚାଷୀମାନେ ଧାରଣାରେ ବସିଛନ୍ତି। ଆଉ ଯଦି ଧାନର କଟିଂ ବନ୍ଦ ନ ହୁଏ, ତାହେଲେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ମାନେ ଦେଖନ୍ତୁ, ଚାଷୀ ପରିବାରଟି ହେଉଛି ସାଧାରଣ ବର୍ଗର, ସେ ଶାନ୍ତି ଶୃଙ୍ଖଳା ସବୁବେଳେ ବଜାୟ ରଖେ। କିନ୍ତୁ ଆମେ ବାରମ୍ବାର ଜିଲ୍ଲାପାଳଙ୍କୁ, ବାରମ୍ବାର ସିଏସ୍ଓଙ୍କୁ, ଏସିଏସ୍ଓଙ୍କୁ, ସମସ୍ତଙ୍କୁ ବାରମ୍ବାର ଗୁହାରି କରି କରି ଆମେ ଥକିଗଲୁଣି ଯେ ଗତ ବର୍ଷ 6 7 କିଲୋ, 8 କିଲୋ, 11 କିଲୋ ପର୍ଯ୍ୟନ୍ତ କଟା ହେଲା। ହଁ, ଧାନ ଟିକେ ଖରାପ ଥିଲା, ଠିକ୍ ଅଛି, ଆମେ କମ୍ପ୍ରମାଇଜ୍ କରିଗଲୁ। ଏ ବର୍ଷ ଆଜ୍ଞା ଚାଲନ୍ତୁ, ଯେଉଁ ଏରିଆକୁ ଆପଣ ଯିବେ, ଭଦ୍ରକ ଜିଲ୍ଲା କୌଣସି ଏରିଆ ଗୋଟେ ଆପଣ ଆଖି ବନ୍ଦ କରି ଏଠି କହିଦିଅନ୍ତୁ ଯିବା, ମଞ୍ଜି ଭଳିଆ ଧାନ ଆଜ୍ଞା, ଧାନ ଅଗାଡ଼ି ନାହିଁ। ତେଣୁ ତାପରେ ବି ଆମେ ବାରମ୍ବାର ଭେଟିଲା ପରେ କଲେକ୍ଟରଙ୍କୁ ଆମେ ଧାନ କଟିଂ ପୂର୍ବରୁ କଥା ହେଇଥିଲୁ ନା କଟିଂ ଫଟିଂ ବିଲକୁଲ ହେବ ନାହିଁ, ଯେ ବିନା କଟିଂ ଧାନ ଉଠାଯିବ, ସରକାର ନିର୍ଦ୍ଦେଶ ଅଛି। ତାପରେ ବି 6 କିଲୋ, 7 କିଲୋ, 8 କିଲୋ, 10 କିଲୋ ପର୍ଯ୍ୟନ୍ତ ବର୍ତ୍ତମାନ କଟିଂ ଚାଲିଛି। କଲେକ୍ଟରଙ୍କୁ 2 3 ଥର ଭେଟିଲୁଣି, ସିଏସ୍ଓଙ୍କୁ ଭେଟିଲୁଣି, ବାରମ୍ବାର କହିକି ଆମେ ଅତିଷ୍ଠ ଯେ ଭଦ୍ରକ ଜିଲ୍ଲା କୃଷକମାନେ ଅତିଷ୍ଠ। ଆଉ ଏଠି ବି ଯେଉଁ ମଣ୍ଡିକି ବି କିଛି ଲୋକ ଚାଷୀ ଯାଉଛନ୍ତି, ସେଠି ବଳପୂର୍ବକ ଭାବେ ପ୍ରଶାସନର ଯେଉଁମାନେ ଗୁଣ୍ଡା ପୋଷିକି ରଖିଛନ୍ତି ମଦ ମାତାଲଙ୍କୁ, ସେଠି ଧାନ ଚୋରି ହେଉଛି, ଲୋକଙ୍କୁ ଧକ୍କା ମରା ହେଉଛି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାହେଉଛି। ତେଣୁକରି ଚାଷୀ ଅତିଷ୍ଠ ହେଇ ବାଧ୍ୟ ହେଇ ଆମେ ଧାନ ନେଇକି ଆସୁଛୁ ଏଠି। ମାନେ ଆମର ଯିଏ କଲେକ୍ଟର ଅଛନ୍ତି ଆଜି ଟେଷ୍ଟ କରିବେ ଯେ ଟେଷ୍ଟ କଲେ ଏ ଧାନ କଟିଂ କେତେ କିଲୋ ହେଇପାରିବ, ସେଥିପାଇଁ ଆସିଛୁ ଆମେ ତାକୁ ଏଠି ଦେଖେଇବୁ ଧାନ କଟିଂଟା କ'ଣ ହେଇଯିବ। ଆଉ କଲେକ୍ଟର ବିଲକୁଲ କିଛି ଶୁଣୁନାହାନ୍ତି। କେତେ କହୁଛି ଲେଖା ଦିଅ, ଆମକୁ ଭେଟ, ଭେଟିଲା ବେଳକୁ ଫୋନ୍ ଉଠେଇବେ ନାହିଁ, ଆସିଲେ ଥିବେ ନାହିଁ। ତେଣୁ ଆମେ କ'ଣ କରିବୁ? ଭରତ ଆମେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ, କିଛି ବି ହେଇଯାଉ, କିଛି ବି ହେଇଯାଉ, ନ୍ୟାୟ ଆମକୁ ଦରକାର। ଆଉ ଯେତେବେଳେ ଆସିବ ଆମର ତୁରନ୍ତ ସର୍ଟ ଆଉଟ୍। କଲେକ୍ଟର ଆମ କଥା ଡାଇରେକ୍ଟ ଶୁଣନ୍ତୁ। ଆଉ ଏଠି ଯେଉଁ ଅଫିସର ମାନେ ଅଛି କେହି ଶୁଣିତେ ନାରାଜ କଥା ପୁରା। ଆମେ ଭାଇ ପୁରା ଅତିଷ୍ଠ, ଖୋଲା କଥା। ଲେଖା ଦେବୁ, ଫେର ଆସିବୁ, ଲେଖା ଦେବୁ, ଫେର କ'ଣ ଆମେ ପାଠ ପଢ଼ିବୁ? ଆଉ ଥରେ ପାଠ ପଢ଼ିବୁ ବୃଦ୍ଧ କାଳରେ?
ସେହିପରି ଜଗତସିଂହପୁର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାନ ଢାଳି ବିକ୍ଷୋଭ ଓ ଘେରାଉ କରାଯାଇଛି। ତେବେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଘଟଣାସ୍ଥଳରେ ଟାଉନ ଥାନା ପୁଲିସ ପହଞ୍ଚି ସେମାନଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିଥିଲେ।
ଦେଖନ୍ତୁ, ଏ ସିଷ୍ଟମ ଚଳିବ ନାହିଁ ଆଜ୍ଞା। ଦେଖନ୍ତୁ, ଗୁରୁବାର ମହାଲକ୍ଷ୍ମୀ, ଗୁରୁବାର ଦେଖନ୍ତୁ ଧାନ ଢାଳୁଛନ୍ତି ରାସ୍ତାରେ, ମହାଲକ୍ଷ୍ମୀ ବେସାଇମାନଙ୍କୁ ଦିଆଯାଉଛି ଗଣତନ୍ତ୍ରରେ। ଦେଖ, I want necessary action. I want necessary action fast. Otherwise it will be good protest like. Be ready for the protest. I want
ଚଳିବ ନାହିଁ, ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ, କଲେକ୍ଟର ରାଜ ଚାଲିବ ନାହିଁ, ଜଗତସିଂହପୁର ଜିଲ୍ଲାର କଲେକ୍ଟର ରାଜ ଚାଲିବ ନାହିଁ, ଚଳିବ ନାହିଁ।
ପରେ ବ୍ଲକ ଅଧିକାରୀ ଓ ଯୋଗାଣ ବିଭାଗ ଅଧିକାରୀ ଥାନାରେ ପହଞ୍ଚି ପୋଲିସଙ୍କ ଉପସ୍ଥିତିରେ ଏହାର ସମାଧାନ ପାଇଁ ପ୍ରୟାସ କରୁଛନ୍ତି। ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ସହ ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆଜ୍ଞା ଦେଖନ୍ତୁ, ଗୋଟିଏ କଥା ଅଛି, ଓଡ଼ିଆ ରାଗିଲେ ହିନ୍ଦୀ କୁହନ୍ତି। ମୋର ସେଇ କଥା ରାଗ ମାନେ ମନ୍ତର କ୍ରୋଧ ଆସିଯାଉଛି, ମୁଁ ସେ କଥାଟା ମନେ ପଡ଼ିଯାଉଛି। कहाँ छुपा के रखूँ अपनी हिस्से की शराफत को, जिधर भी देखो उधर शैतान खड़ा है। कलेक्टर अच्छी से सो रहा है, मगर देश का मालिक जो है किसान रास्ते पर खड़खड़ा के गिड़गिड़ा रहा है, मगर उसका चेन भी नहीं टूट रहा है। ମୋ କହିବା କଥା ହେଉଛି, ଦେଖନ୍ତୁ ଆଜ୍ଞା, ଆପଣ ଜାଣିଥିବେ ଆଜ୍ଞା, ନଭେମ୍ବର 23ରେ ଯେଉଁ DLPC meeting ହେଲା, ଧାନ କେମିତି ଶାନ୍ତିପୂର୍ଣ୍ଣ ଭାବରେ କ୍ରୟ କରାଯିବ ସମସ୍ତ ଚାଷୀଙ୍କ ବଳକା ଧାନ, ତା ଦେହରେ କଲେକ୍ଟର ମହାଶୟ ଆଜ୍ଞା ଅଧ୍ୟକ୍ଷା ଥିଲେ। କିନ୍ତୁ ଘଟଣା ହେଉଛି କ'ଣ, ଖୁଲମ ଖୁଲା ଆଜ୍ଞା 105 ମଣ୍ଡିରେ ଚାଷୀଙ୍କ ଆଖିରେ ଆଜ୍ଞା ଆଙ୍ଗୁଠି ଖେଞ୍ଚିକିରି 5 କିଲୋ 10 କିଲୋ ଲେଖା କାଟ କରିଦିଆଯାଉଛି, ଚାଷୀଙ୍କ ପେଟକୁ ନାତ ମାରି ଦିଆଯାଉଛି। ଚାଷୀ ତାର ପ୍ରତିବାଦ କଲେ କହୁଛନ୍ତି ତୁମେ ଯାହା ଯେଉଁଠି କହିବ। କିନ୍ତୁ ଆମେ ଯେହେତୁ ଜିଲ୍ଲାର ମାଲିକ, ଜିଲ୍ଲାର ମାଜିଷ୍ଟ୍ରେଟ୍, ଆମେ କଲେକ୍ଟରଙ୍କ ସାମ୍ନାରେ ଧାନ ଢାଳି, ଯେ ଜିଲ୍ଲାର ମାଲିକଙ୍କ ସାମ୍ନାରେ ଧାନ ଢାଳି ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆପତ୍ତି କରିଥିଲୁ। କିନ୍ତୁ ଘଟଣା ହେଉଛି ଗଣତନ୍ତ୍ରର ଦେଖନ୍ତୁ ଆଜ୍ଞା, ଚୋରି ହେଉଛି ମିଲରେ, ପୋଲିସ ଏଠି ନୀରବ। କିନ୍ତୁ ଘଟଣା ହେଉଛି କ'ଣ, ମୁଁ ଯେଉଁଠି ଧାନ ଢାଳି ମୋ ପ୍ରତିକ୍ରିୟା ମାଗିବାକୁ ଆସିଛି, ମୋ ଦାବି ଜଣାଇବାକୁ ଆସିଛି, ପୋଲିସ ସେଠୁ ଆମକୁ ଉଠେଇ ଆଣିକିରି ଅମଲା ରାଜ ଚଲେଇ ଆମକୁ ଥାନାରେ ଅଟକ ରଖିଛି ଆଜ୍ଞା। ସେଠୁ ଜଣାପଡ଼ୁଛି ଯେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ। ନବନିର୍ମାଣ ବୋଲି ଛୋଟିଆ ଭାବିବା ଅନୁଚିତ। ମୁଁ ମିଡ଼ିଆ ଆଗରେ ବି ଆଜି ଏଇଟା ଫ୍ଲାସ୍ କରି କହୁଛି, ଆମର ଯେଉଁ ଲକ୍ଷାଧିକ କର୍ମୀ ଅଛନ୍ତି।
ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହିଛି?
ଦାବି ଏଇଠି ରହିଛି, ତୁରନ୍ତ ଜିଲ୍ଲାପାଳ ମହାଶୟ ସବୁ 105 ମଣ୍ଡି ଆଉ SSG group ସବୁ ପରିବର୍ତ୍ତନ କରି ସରପ୍ରାଇଜ ଭିଜିଟ୍, ଆଜ ଏ ସରପ୍ରାଇଜ ଭିଜିଟ୍, ତୁରନ୍ତ ନ ଜଣେଇକିରି ଯାଇକିରି ଦେଖନ୍ତୁ ମିଲର ମାନେ ଆଉ ସୋସାଇଟି ସେକ୍ରେଟାରୀ ମାନେ କିମ୍ବା ସ୍ୱୟଂସହାୟକ ଦଳର ଗୋଷ୍ଠୀର କର୍ମୀମାନେ ତାଙ୍କ ଭିତରେ କି ମଧୁଚନ୍ଦ୍ରିକା ରହିଛି, ଯାହାଫଳରେ 10 କିଲୋ ଧାନ ଯେଉଁ ପର କୁଇଣ୍ଟାଲ କଟା ହେଉଛି କି 5 କିଲୋ 6 କିଲୋ କଟା ହେଉଛି, କ'ଣ ପାଇଁ କଟା ହେଉଛି, ଚାଷୀଙ୍କୁ କୈଫିୟତ ଦିଅନ୍ତୁ। ଆଉ ମୁଁ ବି ଗୋଟେ ପ୍ରଶ୍ନ ପଚାରୁଛି କଲେକ୍ଟର ମହାଶୟଙ୍କୁ, ଯେଉଁ 10 କିଲୋ ରହୁଛି ତା ଦେହରେ ଆପଣମାନଙ୍କ ଭାଗ କେତେ? ଏତିକି କହିବାକୁ ମୁଁ ଚାହୁଁଛି। ନିଜର ହୃଦୟ ଫଟେଇ କରିଥିଲା ବେଳେ ଆମେ ମହାଲକ୍ଷ୍ମୀ ଆଜ୍ଞା କେମିତି ରାସ୍ତାରେ ଦେଖନ୍ତୁ, ଏ ସିଷ୍ଟମ ଚଳିବ ନାହିଁ ଆଜ୍ଞା, ଦେଖନ୍ତୁ।
ଜୀବିକାକୁ ଦୋହନ କରିବା ଚଳିବ ନା। ଏ ସମ୍ବିଧାନ ଗଣତନ୍ତ୍ର ନା, ଚାଷୀକୁ ଲୁଟ୍ କରିବା ଆଉ ଚଳିବ ନା। ଏ ଜିଲ୍ଲା ଧାନ ସଂଗ୍ରହ କମିଟି।